ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଜେପି ଶାସନରେ ମହାଘୋଟାଲା। କେବେ ଶିକ୍ଷା ବ୍ୟବସ୍ଥାରେ ଘୋଟାଲା, ଆଉ କେବେ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଘୋଟାଲା। ସବୁବେଳେ ଖାଲି ଘୋଟାଲା ହିଁ ଘୋଟାଲା। ଗଞ୍ଜାମ ଏସ୍ଆଇ ପରୀକ୍ଷାରେ ବ୍ୟାପକ ଜାଲିଆତି ବିରୁଦ୍ଧରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ତୀବ୍ର ରୂପ ନେଇଛି।
ଯେଉଁଭଳି ଭାବରେ ନବୀନ ବାବୁଙ୍କ ସମୟରେ ଗଞ୍ଜାମକୁ ଫରୁଆ ଭିତରେ ନବୀନ ବାବୁ ସାଉଣ୍ଟିକି ରଖିଥିଲେ, ଗଞ୍ଜାମର ନାଁ ଦେଶ ବିଦେଶରେ ପ୍ରଶଂସିତ ହଉଥିଲା। ଆଜି ଗଞ୍ଜାମର ନାଁ ଦେଶ ବିଦେଶରେ ନିନ୍ଦିତ ହଉଛି, କାରଣ ଏସ୍ଆଇ ପେପର ଲିକ୍ର ଇସ୍ୟୁ, ଦଲାଲ ଗଞ୍ଜାମର। ବହୁତ ଦୁଃଖ ଲାଗୁଛି, ଯେତେବେଳେ ଏଠି କୁଆଡେ ଭାରତୀୟ ଜନତା ପାର୍ଟି ଡାକରା ଦେଇଥିଲା ଆମର ଲେଖା ଛିଡେଇ ଦବ, ଆଜି ଗଞ୍ଜାମର ଲେଖା ଛିଡି ଯାଇଛି। ଆଜି ଗଞ୍ଜାମର ଶହ ଶହ ହଜାର ହଜାର ଯୁବ ଛାତ୍ର ଆଜି ଏକତ୍ରିତ ହେଇଛନ୍ତି।
ପୋଲିସ ଏସ୍ଆଇ ନିଯୁକ୍ତିରେ ମହାଘୋଟାଲାକୁ ନେଇ ଗଞ୍ଜାମରେ ବ୍ୟାପକ ହେଲା ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ। ଯୁବ ଛାତ୍ରଙ୍କ ସହିତ ବିଜେଡି ନେତା ତୀବ୍ର ବିରୋଧ କରିଛନ୍ତି। ବିଜେପିକୁ ନିନ୍ଦା କରିବା ସହିତ ତାଙ୍କର କୁଶ ପୁତୁଳିକା ଦାହ କରିଛନ୍ତି। ମୋହନ ମାଝୀ ଇସ୍ତଫା ନାରାରେ ଗୁଞ୍ଜୁଛି ସାରା ସହର। ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜୋରଦାର ବିକ୍ଷୋଭ ହୋଇଛି। ଦାବି ରହିଛି, ଗଞ୍ଜାମ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ଅପାରଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦିଅନ୍ତୁ, ଉକ୍ତ ଘଟଣାର ସିବିଆଇ ତଦନ୍ତ କରାଯାଉ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପାଠପଢ଼ା ଏବଂ ପରୀକ୍ଷାରେ ଏଭଳି ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ବିଜେଡି କଡ଼ା ଚେତାବନୀ ଦେଇଛି।
ମୁଁ କହି ରଖିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଟାକା ଫାଇର ହବ ଆଗାମୀ ସମୟରେ, ଟାକା ଫାଇର ହବ, ଗଞ୍ଜାମରୁ ଆରମ୍ଭ ହବ। ଭୁବନେଶ୍ୱରରେ ଦେଖିଲେ ଏସ୍ଆଇ କେଳେଙ୍କାରୀକୁ ନେଇକି ଯୋଉଭଳି ଭାବରେ ବିଜେପିର ନେତାମାନେ, ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡି ପଛପଟେ ବୁଲୁଥିବା ଦଲାଲ ଶଙ୍କର ପୃଷ୍ଟି ଏଇ ଗଞ୍ଜାମର। ଏଠୁ ଲଢେଇ ଆରମ୍ଭ ହେଇଛି। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆଜି ଏ ନ୍ୟାୟ ଆନ୍ଦୋଳନ ଜରିଆରେ ଲଢେଇ ଆରମ୍ଭ କରିଛି। ଲଢେଇ ସେତେ ପର୍ଯ୍ୟନ୍ତ ଜାରି ରହିବ ଯୋଉ ପର୍ଯ୍ୟନ୍ତ ସେ 114 ପରୀକ୍ଷାର୍ଥୀ ନୁହେଁ, ଯିଏ ଲାଞ୍ଚ ନେଇଛି ତାକୁ ଧରାଯିବ। ଶେଷରେ ଏତିକି କହିବି, ଯଦି ଅଫିସର ଏବଂ ନେତାମାନେ ଇନଭଲ୍ଭ ନଥାନ୍ତେ 25 ଲକ୍ଷର କଥା ଉଠି ନଥାନ୍ତା। ନେତା ଏବଂ ଅଫିସର ମାନେ ବିଶ୍ୱାସ ଦେଇଛନ୍ତି ବୋଲି ଦଲାଲ ମାନେ 25 ଲକ୍ଷ ଉଠେଇଛନ୍ତି ପିଲାମାନଙ୍କଠୁ। ତାହେଲେ ନେତା ଓ ଅଫିସରକୁ କେବେ ଧରାଯିବ, ଆମର ଏ ପ୍ରଶ୍ନ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।